ସହିଦଙ୍କ ପତ୍ନୀ ସ୍ମୃତି ସିଂଙ୍କ ଅପମାନକୁ ସହି ପାରିଲେନି ପୋଲିସ। ଅପମାନ ଦେଉଥିବା ବ୍ୟକ୍ତି ବିରୋଧରେ ଦିଲ୍ଲୀ ପୋଲିସ ନେବ ଆକ୍ସନ। ଅପମାନକାରୀଙ୍କୁ ଜୋରସୋରରେ ଖୋଜୁଛି ପୋଲିସ। ଧରା ପଡ଼ିଲେ ଆଉ ଖସି ପାରିବେନି। ସ୍ମୃତି ସିଂଙ୍କୁ ନେଇ ଅଭଦ୍ର ଟିପ୍ପଣୀ ଦେଉଥିବା ଲୋକଙ୍କୁ ପୋଲିସ ଦେବ କଡ଼ା ସଜା। ହଁ ଆଜ୍ଞା, ସହିଦ ଅଂଶୁମାନଙ୍କ ପତ୍ନୀ ସ୍ମୃତି ସିଂଙ୍କୁ କେବଳ ଭାରତ ନୁହେଁ, ଭାରତ ବାହାରେ ମଧ୍ୟ ତାଙ୍କର ସାହସ, ଧୈର୍ଯ୍ୟ ଆଉ ବୀରତ୍ୱକୁ ନେଇ ଚର୍ଚ୍ଚା ହେବାରେ ଲାଗିଛି। ଯାହାଙ୍କ ଆଖିର ଲୁହ ସେଦିନ ପୁରା ଦେଶବାସୀଙ୍କୁ କନ୍ଦାଇ ଦେଇଥିଲା। ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ, ପୁରା ଭାରତ ଆଖିରୁ ସେଦିନ ଝରିଥିଲା ଲୁହ। ସ୍ୱାମୀକୁ ହରେଇବା ଦୁଃଖ କ'ଣ, ତାଙ୍କ ଲୁହ ସଫା ସଫା ସେଦିନ କହିଦେଉଥିଲା। ସେ କେତେ ଦୁଃଖରେ ଅଛନ୍ତି, ତାଙ୍କ ଲୁହ ସମସ୍ତଙ୍କୁ ଜଣାଇ ଦେଉଥିଲା। ପାଖରେ କେବଳ ସ୍ୱାମୀଙ୍କର କିଛି ମିଠା ମିଠା ସ୍ମୃତି ଆଉ ତାଙ୍କ ଏ ବୀରତ୍ୱର ସମ୍ମାନ ଛଡ଼ା ତାଙ୍କ ପାଖରେ ଆଉ କିଛି ବି ନାହିଁ। ଅଂଶୁମାନ ଦେହରେ ତ୍ରିରଙ୍ଗାକୁ ଗୁଡ଼ାଇ ଶହୀଦ ହୋଇଗଲେ ଆଉ ପତ୍ନୀକୁ ଦେଇଗଲେ ଧଳା ଲୁଗା। ଏତେ କମ୍ ବୟସରୁ ଏ ଧଳା ଲୁଗାକୁ ପିନ୍ଧି ସେ ଯେତେବେଳେ ଆଖିରୁ ଲୁହ ଗଡ଼ାଉଥିଲେ, ଯାହାର ଫଟୋ ଓ ଭିଡିଓ ଜୋରସୋରରେ ଭାଇରାଲ ହେଉଥିବା ବେଳେ ସୋସିଆଲ ମିଡିଆରେ ତାଙ୍କର ଶାଢ଼ୀ ସାଙ୍ଗକୁ ଏଭଳି ରୂପକୁ ଦେଖି କିଛି ୟୁଜର୍ସ ଏଭଳି କିଛି ଟିପ୍ପଣୀ ଦେଇଛନ୍ତି ଯେ ଯାହାକୁ ଦେଖିଲେ ଆପଣଙ୍କର ରକ୍ତ ବି ଗରମ ହୋଇଯିବ। ତାଙ୍କ ବେଶଭୂଷା ରୂପକୁ ନେଇ ଅଶ୍ଳୀଳ ଟିପ୍ପଣୀ ଦେଇଛନ୍ତି କିଛି ୟୁଜର୍ସ, ଯାହାକୁ ନେଇ ଥାନାରେ ଏତଲା ଦେବା ପରେ ଆକ୍ସନ ମୋଡକୁ ଆସିଛି ଦିଲ୍ଲୀ ପୋଲିସ। ସହିଦଙ୍କ ପତ୍ନୀଙ୍କୁ ଏଭଳି ଭାବରେ ଅପମାନଜନକ କଥା କହିବା, ତାଙ୍କ ବିରୋଧରେ ଅଶ୍ଳୀଳ ଟିପ୍ପଣୀ ଦେବାକୁ ନେଇ ବିରକ୍ତି ଭାବ ପ୍ରକାଶ କରିଛି ପୋଲିସ। ଆଉ ଅପମାନ ଦେଇଥିବା ବ୍ୟକ୍ତି ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ହଁ ଦର୍ଶକ ବନ୍ଧୁ, ସିଆଚିନ୍ରେ ଶହୀଦ ହୋଇଥିବା କ୍ୟାପ୍ଟେନ୍ ଅଂଶୁମାନ ସିଂଙ୍କ ସ୍ତ୍ରୀ ସ୍ମୃତି ସିଂଙ୍କ ବିରୋଧରେ ଅଭଦ୍ର ଟିପ୍ପଣୀ କରିଥିବା ଜଣେ ବ୍ୟକ୍ତିକୁ ଦିଲ୍ଲୀ ପୋଲିସ ଏବେ ଖୋଜୁଛି। ଖୋଜି ଖୋଜି ତାକୁ ଗିରଫ କରିବାକୁ ଯୋଜନା କରାଯାଇଛି। ତେବେ ସୋସିଆଲ ମିଡିଆରେ ଅଶ୍ଳୀଳ ପୋଷ୍ଟ କରିଥିବା ଏହି ବ୍ୟକ୍ତିଙ୍କ ବିରୋଧରେ ଏଫଆଇଆର ଦାଖଲ କରାଯାଇଛି। ତଦନ୍ତ ପରେ ସତ ସାମ୍ନାକୁ ଆସିଲେ ଖୁବ୍ ଶୀଘ୍ର ସେ ବ୍ୟକ୍ତିକୁ ଗିରଫ କରାଯିବ। ତେବେ ଗତବର୍ଷ ସିଆଚିନ୍ରେ ନିଜର ବନ୍ଧୁମାନଙ୍କୁ ବଞ୍ଚାଇବା ସମୟରେ କ୍ୟାପ୍ଟେନ୍ ଅଂଶୁମାନଙ୍କର ଜୀବନ ଚାଲିଯାଇଥିଲା। ଆଉ ଏବେ କେବଳ ଗୋଟିଏ ସପ୍ତାହ ପୂର୍ବରୁ ରାଷ୍ଟ୍ରପତି ଭବନରେ ତାଙ୍କ ସ୍ତ୍ରୀ ଏବଂ ମାକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମରଣୋପରାନ୍ତ କୀର୍ତ୍ତି ଚକ୍ର ପ୍ରଦାନ କରିଥିଲେ। ଆଉ ସ୍ମୃତି ସିଂଙ୍କର ବିଧବା ହେବାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯାହାକୁ ନେଇ ଅନେକ ଦୁଃଖ ପ୍ରକାଶ କରିବା ସହିତ ଏତେ କମ୍ ବୟସରୁ ସ୍ମୃତିଙ୍କର ଏଭଳି ଅବସ୍ଥା ଦେଖି ଭାବବିହ୍ୱଳ ହୋଇଯାଇଥିଲେ। ଅନେକ ବ୍ୟକ୍ତି ସହିଦଙ୍କ ପତ୍ନୀ ସ୍ମୃତି ସିଂଙ୍କୁ ସମ୍ମାନ ଜଣାଇଥିଲେ, କିନ୍ତୁ ଆଉ କିଛି ଅସାମାଜିକ ବ୍ୟକ୍ତି ତାଙ୍କ ବିରୋଧରେ ଅଶ୍ଳୀଳ ଟିପ୍ପଣୀ ଦେଇ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ, ଯାହାକୁ ଦେଖିବା ପରେ ପୁରା ଦେଶବାସୀ କ୍ରୋଧିତ ହୋଇଯାଇଛନ୍ତି। ଆଉ ତାକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ସମସ୍ତେ ଦାବି କରିଛନ୍ତି, ଯାହାକୁ ନେଇ ପୋଲିସ ଆକ୍ସନ ମୋଡକୁ ଆସିଛି। Bureau report, Odisha Bhaskar.